କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ହରିୟାଣାର ୟମୁନା ନଗର ନାମକ ଗୋଟେ ସହରରେ ଅମନ ରହୁଥିଲା। ସେ କଲେଜରେ ପାଠ ପଢୁଥିଲା, +2 ଫାର୍ଷ୍ଟ ଇୟରରେ। ତା ବାପାଙ୍କର ଟିକେ ଅଲଗା ରୁବାବ ଥିଲା। ତାଙ୍କ ଏରିଆରେ ବାପାଙ୍କର ଦବଦବା ଥିବାରୁ ରମନର ମଧ୍ୟ ଟିକେ ଅଲଗା ହିଁ ଘମଣ୍ଡ ଥିଲା। କଲେଜରେ ମଧ୍ୟ ଗୁଣ୍ଡାଗର୍ଦିରେ ଆଗୁଆ ଥିଲା। ସେ କଲେଜରେ ଜୁନିୟର ଥାଇ ବି ଗୁଣ୍ଡାଗିରି ତାର କମୁ ନଥିଲା, କାହିଁକି ନା ତାର କଜନ୍ସ ମାନେ ବି ସେଇ କଲେଜରେ ପାଠ ପଢୁଥିଲେ। ସେମାନେ ଅମନର ସିନିୟର ଥିଲେ। ଆଉ ବାପା ଯେତେବେଳେ ଯାହା ପଇସା ମାଗିଲେ ଦେଇ ଦଉଥିଲେ ବୋଲି ତାର ଆହୁରି ଘମଣ୍ଡ ବଢି ଯାଉଥିଲା, କାହିଁକି ନା ସେମାନେ ଧନୀ ଘର ଥିଲେ। ଆଉ ସବୁବେଳେ କହୁଥିଲା, "ଅମନ ରାଠୋର ନାମ ହେ ମେରା।" ଏମିତି ଗୁଣ୍ଡାଗର୍ଦି କରୁ କରୁ ଅମନକୁ ଗୋଟେ ଝିଅ ପସନ୍ଦ ଆସିଗଲା। ସେ ଝିଅ ତାର ହିଁ ବ୍ୟାଚମେଟ୍ ଥିଲା। ଅମନ ତା ଭାଇମାନଙ୍କୁ ଏଇ ଝିଅ ବିଷୟରେ କହିଲା। ତା ଭାଇମାନେ କହିଲେ, "ଆମର ଫୁଲ ସପୋର୍ଟ ଅଛି, ତୁ ବସ୍ ପ୍ରପୋଜ କର। ଯେତେ ହେଲେ ଛୋଟ ଭାଇଟା ଆମର ପସନ୍ଦ କରିଛି।" ସେପଟେ ସୁହାନା, ମାନେ ଅମନ ଯାହାକୁ ପସନ୍ଦ କରୁଥିଲା, ସେ ତା ମା ବାପା ଆଉ ତା ସାନ ଭଉଣୀ ସହ ରହୁଥିଲା। ତାଙ୍କର ଅମନ ଭଳି ଏତେ ଧନୀ ଘର ନଥିଲେ, ମିଡିଲ କ୍ଲାସର ହିଁ ଥିଲେ। ତା ବାପା କ୍ଲର୍କ ଥିଲେ ଆଉ ମା ହାଉସ ୱାଇଫ। ଭଉଣୀ 8 କ୍ଲାସରେ ପାଠ ପଢୁଥିଲା। ଏମିତି ସେମାନେ ହସ ଖୁସିରେ ଚଳୁଥିଲେ। ଏମିତି ଦେଖୁ ଦେଖୁ ଅମନ ଗୁଣ୍ଡାଗର୍ଦି କମ କରି ସୁହାନାକୁ ଇମ୍ପ୍ରେସ କରିବାରେ ଲାଗିଗଲା। ସେ ଫାର୍ଷ୍ଟ ସୁହାନା ସାଙ୍ଗେ ଫ୍ରେଣ୍ଡସିପ କଲା। ବହୁତ ଇଜିଲି ସବୁ ହେଇଗଲା, କାହିଁକି ନା ସେମାନେ ବ୍ୟାଚମେଟ୍ ଥିଲେ। ଦେଖୁ ଦେଖୁ କ୍ଲାସେସ୍, ଲାବୋରେଟୋରୀ, ପ୍ରାକ୍ଟିକାଲ୍ସ ସବୁ ମିଶିକି କରୁଥିଲେ। ତାଙ୍କ ସାଙ୍ଗେ ଆଉ ବି ତିନି ଜଣ ସାଙ୍ଗ ଥିଲେ। ସୁହାନାର ଗୋଟେ ବେଷ୍ଟ ଫ୍ରେଣ୍ଡ ଆଉ ଅମନର ଆଉ ଦି ଜଣ ସାଙ୍ଗ, ଯୋଉମାନେ ସେଇ କଲେଜରେ ହିଁ ଫ୍ରେଣ୍ଡସିପ କରିଥିଲେ। ଏମିତି ତାଙ୍କର ପାଞ୍ଚ ଜଣର ଗୋଟେ ଗ୍ରୁପ ବନିଗଲା ଆଉ ସେମାନେ ବହୁତ ଏନ୍ଜୟ କରୁଥିଲେ। ଏମିତି ଦେଖୁ ଦେଖୁ 6 ମାସ ବିତିଗଲା। ହାପିଏଲି ଏକ୍ସାମ ମଧ୍ୟ ଆସିଗଲା। କିନ୍ତୁ ଏବେ ଯାଏଁ ଅମନ ସୁହାନାକୁ କିଛି ବି ତା ମନ କଥା କହିନଥିଲା। ସେ ଭାବିଲା ଏକ୍ସାମ ପରେ କହିବ। ତାଙ୍କ ଏକ୍ସାମ ଷ୍ଟାର୍ଟ ହେଇଗଲା। ସବୁ ସବଜେକ୍ଟର ଏକ୍ସାମ ହେଲା, ଭାଇବା ହେଲା ଆଉ ସବୁ ସରିଲା ପରେ ପ୍ରାକ୍ଟିକାଲ ମଧ୍ୟ ହେଲା। ସେମାନଙ୍କର ଲ୍ୟାବରେ ପାଞ୍ଚ ଜଣ ଗ୍ରୁପ ବନିଥିଲା ଆଉ ସେମାନେ ଗୋଟେ ଗ୍ରୁପରେ ହିଁ ସମସ୍ତେ ଥିଲେ, କିନ୍ତୁ ଏକ୍ସାମରେ ଇଣ୍ଡିଭିଜୁଆଲ ଟେଷ୍ଟ ହେଇଥିଲା। ଏମିତି ଭାବରେ ସେମାନଙ୍କର ପ୍ରାକ୍ଟିକାଲ ମଧ୍ୟ ଶେଷ ହେଇଗଲା। ଏକ୍ସାମ ସରିଲା ପରେ କିଛି ଦିନ ଛୁଟି ଥିଲା। ସେଇ ଛୁଟିରେ ଗୋଟେ ଦିନ ଅମନ ଆଉ ତା ଭାଇମାନେ ମିଶିକି ପ୍ଲାନ୍ କଲେ କେମିତି ଅମନ ସୁହାନାକୁ ପ୍ରପୋଜ କରିବ ବୋଲି। ଆଉ ସେ ତା ସାଙ୍ଗମାନଙ୍କୁ ମଧ୍ୟ କହିଦେଇଥିଲା। ସେମାନେ ମଧ୍ୟ ଅମନକୁ ସପୋର୍ଟ କରୁଥିଲେ। ସେମାନେ ଗୋଟେ ରେଷ୍ଟୁରାଣ୍ଟରେ ଡେକୋରେଟ କରିଥିଲେ। ଅମନ ସୁହାନାକୁ ତା ଭାଇର ବର୍ଥଡେ ପାର୍ଟି କହିକି ଡାକିଥିଲା। ଯେତେବେଳେ ସୁହାନା ଆସିଲା, ଦେଖିକି ସରପ୍ରାଇଜ ହେଇଗଲା। ବଟ୍ ସେ ଏବେ ଯାଏଁ ପୁରା ଡେକୋରେସନ ଦେଖିନଥିଲା। ସେ ପଚାରିଲା, "ଅମନ ତ ମତେ ବର୍ଥଡେ ପାର୍ଟି ପାଇଁ କହିଥିଲା।" ଆଉ ଠିକ ସେତିକି ବେଳେ ଅମନ ଗୋଟେ ବଡ ରୋଜ ବୁକେ ଧରି କହିଲା, "ସୁହାନା।" ଆଉ ସେଇ ଟାଇମରେ ଲାଇଟ୍ ଅନ୍ ହେଇଗଲା। ସୁହାନା ଆହୁରି ସରପ୍ରାଇଜ ହେଇଗଲା। କହିଲା, "What is all decoration for me?" ଆଉ ଠିକ ସେତିକି ବେଳେ ଅମନ ବୁକେ ସୁହାନାକୁ ବଢେଇ ଦେଲା ଆଉ କହିଲା, "ସୁହାନା, will you be mine? मैं तेरे ते प्यार करूसु।" ଗୋଟେ ସେକେଣ୍ଡ ପାଇଁ ସୁହାନା ଚୁପ୍ ହେଇଗଲା ଆଉ ତାପରେ କହିଲା, "ମୁଁ ଅମନ ରାଠୋର ନାମକ ଗୁଣ୍ଡାକୁ ଭଲ ପାଇପାରିବିନି।" ଅମନ କହିଲା, "ତୁ ହଁ କହିକି ତ ଦେଖ, ମୁଁ ପୁରା ଭଲ ପିଲା ହେଇଯିବି।" ଏମିତି କଥା ଆଉ ହସ ଭିତରେ ସୁହାନା ହଁ କରିଦେଲା। କିନ୍ତୁ ଅମନକୁ ବୁଝା ପଡୁନଥିଲା। ଯେତେବେଳେ ତା ସାଙ୍ଗମାନେ ଆଉ ତା ଭାଇମାନେ ଚିଲେଇଲେ, "ଇଏ ସୁହାନା ହଁ କରିଦେଲା", ଏକଦମ ସେ ଅମନ ଖୁସି ହେଇଗଲା। ଆଉ ଦେଖିଲା ସୁହାନା ବୁକେ ବି ନେଇଯାଇଛି ତା ହାତରୁ, କାହିଁକି ନା ସୁହାନା ବି ଅମନକୁ ଲାଇକ୍ କରୁଥିଲା ମନ ଭିତରେ, କିନ୍ତୁ ସେ ନିଜେ ବି ଜାଣିନଥିଲା କି ଅମନ ବି ତାକୁ ପସନ୍ଦ କରୁଛି ବୋଲି। ଏମିତି ଭାବରେ ସେମାନେ ପାର୍ଟି କଲେ ଆଉ ପାର୍ଟି ସରିଲା ପରେ ଅମନ ସୁହାନାକୁ ତା ଘରେ ଡ୍ରପ୍ କଲା। ଆଉ ସୁହାନାର ବେଷ୍ଟ ଫ୍ରେଣ୍ଡ ତା ସାଙ୍ଗମାନେ ଡ୍ରପ୍ କରି ନିଜ ନିଜ ଘରକୁ ପଳେଇଗଲେ। ଏମିତି ସେମାନେ ଡେଲି ମିଶିବାରେ ଲାଗିଲେ। ଅମନ ସୁହାନାକୁ ବହୁତ ଭଲ ପାଉଥିଲା, ସୁହାନା ମଧ୍ୟ ଅମନକୁ ବହୁତ ଭଲ ପାଉଥିଲା। ୱାନ୍ ୱିକ୍ ଆପ୍ରକ୍ସ ପରେ ପୁଣି କଲେଜ ଖୋଲିଗଲା। ସେମାନେ ପୁଣି କଲେଜ ଯିବାରେ ଲାଗିଲେ। ଅମନ ଧୀରେ ଧୀରେ ତା ଗୁଣ୍ଡାଗର୍ଦି କମ କରିବାରେ ଲାଗିଲା। ଅମନର ଭାଇମାନେ ତାକୁ ଚିଡେଇବାରେ ଲାଗିଲେ, କହିଲେ ସୁହାନା ମିଳିଗଲା ବୋଲି ଅମନ ଚେଞ୍ଜ ହେଇଗଲା। ଏମିତି ଭାବରେ ସେମାନେ ହସ ଖୁସିରେ ଟାଇମ ସ୍ପେଣ୍ଡ କରୁଥିଲେ। ଦେଖୁ ଦେଖୁ ଆନୁଆଲ ଏକ୍ସାମ ଆସିଗଲା। ଆନୁଆଲ ଏକ୍ସାମ ପରେ ରେଜଲ୍ଟ ମଧ୍ୟ ଆସିଗଲା। ଆଉ ରେଜଲ୍ଟ ଆସିଲା ପରେ ଅମନ, ସୁହାନା ଆଉ ତାଙ୍କ ସାଙ୍ଗମାନଙ୍କର ସେକେଣ୍ଡ ଇୟର ହେଇଗଲା। ଆଉ ଅମନର ଭାଇମାନଙ୍କର +3 ଫର୍ଷ୍ଟ ଇୟର, ଆଉ କାହାର ସେକେଣ୍ଡ ଇୟର ତ ଆଉ କାହାର ଥର୍ଡ ଇୟର ହେଇଗଲା। ଆଉ ଗୋଟେ ଭାଇ ପାସ୍ ଆଉଟ୍ ମଧ୍ୟ ହେଇଗଲେ। ଏମିତି ଦେଖୁ ଦେଖୁ ତାଙ୍କର ସେକେଣ୍ଡ ଇୟର ମଧ୍ୟ ଶେଷ ହେଇଗଲା। ଆଉ ତାପରେ ଅମନ ବିଟେକ ରେ ଆଡମିସନ କଲା ଆଉ ସୁହାନା ନର୍ସିଂ ରେ। ଅଲଗା କଲେଜକୁ ଗଲେ ମଧ୍ୟ ଅମନ ସୁହାନାକୁ ବହୁତ ଭଲ ପାଉଥିଲା, କିନ୍ତୁ ସୁହାନା ତାକୁ ତା କଲେଜରେ ଆଉ କେହି ପସନ୍ଦ ଆସିଯାଇଥିଲା। ଏସବୁ କଥା ଜାଣିଲା ପରେ ଅମନ ବହୁତ ଭାଙ୍ଗି ପଡିଲା। ଅମନ ବିଲିଭ ବି କରିପାରୁନଥିଲା କି ସୁହାନା କେବେ ତାକୁ ଧୋକା ଦେବ ବୋଲି। ସୁହାନା ତ ଆଉ କାହା ସହ ଖୁସିରେ ଥିଲା, କିନ୍ତୁ ଅମନ ମୁଭ୍ ଅନ୍ କରିପାରୁନଥିଲା। ତାକୁ କଲେଜରେ ଜଣେ ଆପ୍ରୋଚ ମଧ୍ୟ କରିଥିଲା, କିନ୍ତୁ ଅମନ କିଛି ଇଣ୍ଟରେଷ୍ଟ ଦେଖାଉନଥିଲା। ସେ ସୁହାନାରୁ ମୁଭ୍ ଅନ୍ ହିଁ କରିପାରୁନଥିଲା। ସେ ଏମିତି ସାଙ୍ଗସାଥି ହେଇ ବିଟେକ୍ ସାରିଦେଲା। ଆଉ ବିଟେକ୍ ପରେ ସେ ହାୟର ଷ୍ଟଡିଜ ପାଇଁ ୟୁଏସ୍ ପଳେଇଗଲା। ତା ଘର ଆଉ ଭାଇମାନେ ମଧ୍ୟ ଚାହୁଁଥିଲେ କି ଅମନ ଯାଉ ବୋଲି। ଏତେ ସବୁ ହେଲା ପରେ ତା ପାଇଁ ଏନଭାରମେଣ୍ଟ ଟିକେ ଚେଞ୍ଜ ହବ ଆଉ ସେ ବେଟର ଫିଲ୍ କରିବ। ସେ ମାଷ୍ଟର୍ସ ତାର ଗୋଟେ କଜନ ପାଖେ ରହି କରୁଥିଲା, କାହିଁକି ନା ତାର ଗୋଟେ ଭାଇ ୟୁଏସ୍ ରେ ଜବ୍ କରୁଥିଲେ। ଏଇ ଭାଇ ମଧ୍ୟ ସୁହାନା ବିଷୟରେ ସବୁ ଜାଣିଥିଲେ। ଏମିତି କଲେଜରେ ଫର୍ଷ୍ଟ ଇୟର ସରିଗଲା, କିନ୍ତୁ ଅମନ ଏବେ ମୁଭ୍ ଅନ୍ କରି ଯାଇଥିଲା। ସେ ଖୁସିରେ ରହିବାକୁ ଲାଗୁଥିଲା। ତାର ସେଇଠି ବହୁତ ଭଲ ସର୍କଲ ମଧ୍ୟ ବନି ଯାଇଥିଲା, କିନ୍ତୁ ସେ ଆଉ କାହାକୁ ଭଲ ପାଇନଥିଲା। ତାର ଭଲ ପାଇବାରୁ ବିଶ୍ୱାସ ହିଁ ଉଠି ଯାଇଥିଲା। ଏମିତି ହସ ଖୁସିରେ ତାର ସେକେଣ୍ଡ ଇୟର ମଧ୍ୟ ଶେଷ ହେଇଗଲା। ତାପରେ ତାର ଥିସିସ୍, ଇଣ୍ଟର୍ନସିପ ସବୁ ସରିଲା ପରେ ସେ ତା ଜବ୍ ପାଇଁ ଟ୍ରାଏ କଲା। ଆଉ ଏମିତି 2 ମାସ ଟ୍ରାଏ କଲା ପରେ ତାକୁ ଜବ୍ ମିଳିଗଲା, ବଟ୍ ଜଏନିଂ ଆଫ୍ଟର 45 ଡେଜ୍ ଥିଲା। ସେଇଥିପାଇଁ ସେ ଭାବିଲା ସେ ଇଣ୍ଡିଆ ଆସି ସମସ୍ତଙ୍କ ସହ ମିଶିବ, ଟାଇମ ସ୍ପେଣ୍ଡ କରିବ, କାହିଁକି ନା ସେ ୟୁଏସ୍ ଆସିଲା ପରେ ବିଲକୁଲ ଇଣ୍ଡିଆ ଯାଇନଥିଲା। ସେ ଏକା ହିଁ ଇଣ୍ଡିଆ ଗଲା, କଣ ପାଇଁ ନା ତା ଭାଇଙ୍କର ଛୁଟି ନଥିଲା। ଅମନ ଇଣ୍ଡିଆ ଆସିବା କଥା ଶୁଣି ତା ଘରେ ଆଉ ତା କଜନ୍ସ ମାନେ ସମସ୍ତେ ଖୁସି ହେଇଗଲେ। ସେ ୟମୁନା ନଗର ଆସିଗଲା ଆଉ ତାକୁ ନେବା ପାଇଁ ତା କଜନ୍ସ ଆଉ ତା ସାଙ୍ଗମାନେ ସମସ୍ତେ ଆସିଥିଲେ। ତା ମମି ଏତେ ଦିନ ପରେ ତାଙ୍କ ପୁଅ ଆସିଛି ବୋଲି ତାର ମନପସନ୍ଦ ଖାଇବା ବନଉଥିଲେ। ଆଉ ଠିକ ସେତିକି ବେଳେ ସମସ୍ତେ ପହଞ୍ଚିଗଲେ ତାଙ୍କ ଘରେ। ତା ମମି ତ ବହୁତ ଖୁସି ହେଇଗଲେ ଆଉ ତା ବାପା ତାଙ୍କ ପୁଅକୁ ଦେଖି କୁଣ୍ଢେଇ ପକେଇଲେ। ଏମିତି ଭାବରେ ସେମାନେ ହସ ଖୁସିରେ ଖିଆପିଆ ସବୁ କଲେ। ଆଉ ତା ପରଦିନ ତା କଜନ୍ସ ମାନେ ମିଶିକି ପାର୍ଟି ମଧ୍ୟ କରିବା ଷ୍ଟାର୍ଟ କରିଦେଲେ। ଆଉ ଏମିତି ଡ୍ରିଙ୍କ କରିଲା ପରେ ଭୁଲରେ ସୋସିଆଲ ମିଡିଆରେ ଗୋଟେ ଆଇଡି କୁ ରିକ୍ୱେଷ୍ଟ ଆଡ୍ ହେଇଯାଇଥିଲା। ସେ ଝିଅ ମଧ୍ୟ ଆକ୍ସେପ୍ଟ କରିଦେଇଥିଲା, କାହିଁକି ନା ଅମନର ପ୍ରୋଫାଇଲ ବହୁତ ଡିସେଣ୍ଟ ଥିଲା ଆଉ ୟୁଏସ୍ ର ଫଟୋଜ ମଧ୍ୟ ଥିଲା। ତା ପରଦିନ ସେ ଝିଅ କଲ୍ କଲା। ଅମନ କିଛି ଜାଣିପାରିଲାନି କିଏ କଲ୍ କରିଛି ବୋଲି, କାହିଁକି ନା ଏମାନେ ତ ସମସ୍ତେ ପାର୍ଟି କରି ସବୁ ଶୋଇଥିଲେ। କଲ୍ ପିକ୍ କରିଲା ପରେ ଅମନ କହିଲା, "ହ୍ୟାଲୋ।" ସେପଟେ ଜଣେ ସୁନ୍ଦର ଭଏସ ରେ କହିଲା, "Hello, do I know you?" Aman କହିଲା, "ଏକ୍ସକ୍ୟୁଜ ମି, ନିଜେ କଲ୍ କରିକି ମତେ ପଚାରୁଛ?" ସେପଟୁ ସେ ଝିଅ କହିଲା, "ତମେ କାଲି ମତେ ଆଡ୍ ରିକ୍ୱେଷ୍ଟ ପଠେଇଥିଲ ତ ମୁଁ ଭାବିଲି ତମେ ଜାଣିଥିବ।" ଅମନ କହିଲା, "Hold on, hold on." Phone check କଲା ଆଉ ଦେଖିଲା ଇଶିତା। ତାପରେ ପୁଣି ସେ କହିଲା, Okay, Ishita, actually I was drunk last night, ତ ଭୁଲରେ ଆଡ୍ ହେଇଯାଇଥିବ।" ଇଶିତା କହିଲା, "Okay, no worries, I just wanted to check." ତାପରେ ସେମାନେ ଫୋନ ରଖିଦେଲେ। ଅମନ ଫ୍ରେଶ ହେଇଗଲା। ତା ମମି ଖାନା ବନେଇଥିଲେ। ସେ ଡାଇନିଂ ଟେବଲରେ ବସି ଖାଉଥିଲା ଆଉ ସଡନଲି ତାକୁ ସେ କଲ୍ କଥା ମନେ ପଡିଲା। ସେ ତୁରନ୍ତ ହିଁ ଇଶିତାର ପ୍ରୋଫାଇଲ ଚେକ୍ କଲା, କିନ୍ତୁ ତାକୁ କିଛି ଫଟୋ ମିଳିଲାନି। ଷ୍ଟୋରି ଆଉ ସ୍ପଟଲାଇଟ ମଧ୍ୟ ଦେଖିଲା, କିଛି ନଥିଲା। ବସ୍ କିଛିଟା ଇନସାଇଟ୍ସ ମିଳିଲା, କିନ୍ତୁ ସେଇଟା ବି ନର୍ମାଲ ଫୁଡ, ନେଚର ଆଉ ଆନିମଲ୍ସର ଥିଲା। କଣ ପାଇଁ ନା ଇଶିତା କେବେ ତା ନିଜ ଫଟୋ ଦିଏନି, ବାସ୍ ନେଚର ଆଉ ଫୁଡର ହିଁ ସ୍ନାପ୍ ଅପଲୋଡ କରେ। ଅମନ ଭାବିଲା ଇଶିତାକୁ ଖାଇସାରିଲା ପରେ କଲ୍ କରିବ, କାହିଁକି ନା ଅମନକୁ ଇଶିତାର ଭଏସ ବହୁତ ପସନ୍ଦ ଆସିଯାଇଥିଲା। ସେ ବାସ୍ ଇଶିତା ସାଙ୍ଗେ କଥା ହେବା ପାଇଁ ଚାହୁଁଥିଲା। ଅମନ ଇଶିତାକୁ କଲ୍ କଲା। ସେପଟେ ଇଶିତା ତାକୁ ବ୍ଲକ୍ କରିବା ପାଇଁ ଭାବୁଥିଲା, କିନ୍ତୁ ଠିକ ବ୍ଲକ୍ କରିଲା ବେଳେ ତାର ଗୋଟେ କଲ୍ ଆସିଯାଇଥିବାରୁ ସେ ଆଉ ଅମନକୁ ବ୍ଲକ୍ କରିବା ଭୁଲି ଯାଇଥିଲା। ଯେତେବେଳେ ଅମନର କଲ୍ ଆସିଲା, ଇଶିତାକୁ ମନେ ପଡିଲା, ଓଫ, ମୁଁ ୟାକୁ ଏବେ ଯାଏଁ ବ୍ଲକ୍ କରିନି। ଏମିତି କହି ଫୋନ ଉଠେଇଲା। ଅମନ କହିଲା, "Hey, hi, just call you to say sorry. କାଲି ଆମର ପାର୍ଟି ଥିଲା ଆଉ ମୁଁ ଡ୍ରିଙ୍କ କରିଥିଲି, କେଜାଣି କେତେବେଳେ ଆଡ୍ ହେଇଯାଇଥିବ।" ଇଶିତା କହିଲା, "I know." Aman କହିଲା, "ତମେ କେମିତି ଜାଣିଲ?" ଇଶିତା ବହୁତ ଜୋର ଜୋର ସେ ହସିଲା ଆଉ କହିଲା, "ତମର ଏବେ ଯାଏ ନିଶା ଉତରିନି ବୋଧେ, ଏଇଟା ସେକେଣ୍ଡ ଟାଇମ ମତେ କହୁଛ ତ, ସେଇଥିପାଇଁ ମତେ ଜଣା ଅଛି।" ଆଉ ଏମିତି ସେମାନେ କଥା ଷ୍ଟାର୍ଟ କଲେ। ଇଶିତା ମଧ୍ୟ ଅମନକୁ ବ୍ଲକ୍ କରିବା ପାଇଁ ଭାବିଲାନି। ତାକୁ ଅମନର କଥା ଭଲ ଲାଗୁଥିଲା। ତାଙ୍କ ଭିତରେ ଭଲ ଫ୍ରେଣ୍ଡସିପ ହେଇଗଲା। ଅମନ ତା ଏଜୁକେସନ, ତା ଲାଇଫ ବିଷୟରେ ଇଶିତାକୁ ସବୁ କହିଥିଲା। ଇଶିତା ଜାଣିଥିଲା ଅମନ 35 ଡେଜ ପରେ ପଳେଇବ, ତାର ଜଏନିଂ ଅଛି ବୋଲି। ଇଶିତା ମଧ୍ୟ ବିଟେକ୍ କରିଥିଲା ବୋଲି ଅମନକୁ କହିଥିଲା। ଏମିତି ଭାବରେ 2 ୱିକ୍ସ ବିତିଗଲା। ଅମନ ଗୋଟେ ଦିନ ଇଶିତାକୁ କହିଲା, "ତୁ ମତେ ସାଙ୍ଗ ମାନୁ ନା ନାହିଁ?" ଇଶିତା କହିଲା, "ହଁ, ମାନେ ତ, ତୁ ଏମିତି କଣ ପାଇଁ ପଚାରୁଛୁ?" ଅମନ କହିଲା, "ତତେ ମୁଁ ଏତେ ଥର ଫଟୋ ମାଗିଛି ଆଉ ତୁ ମତେ ଗୋଟେ ଫଟୋ ବି ଦଉନୁ। କୋଉ ମଣିଷ ତା ନିଜ ସାଙ୍ଗକୁ ଫଟୋ ସେୟାର କରେନି।" ଇଶିତା କହିଲା, "ହଉ ଶୁଣ, ମୁଁ ତୋ ସହିତ ଡାଇରେକ୍ଟ ଦେଖାହେବି ବୋଲି ତତେ ଫଟୋ ଦଉନି।" ଅମନ କହିଲା, "ହଁ, ଦେଖା ତ ହବା, ବଟ୍ ଫଟୋ ଦେବାରେ କଣ ପ୍ରୋବ୍ଲେମ?" ଇଶିତା କହିଲା, "ନା, 2 ୱିକ୍ସ ପରେ ମୋର ବର୍ଥଡେ ଅଛି, ଯାହାକୁ ଦେଖିବାର ଅଛି ସେ ଆସିଯିବ, ନହେଲେ ନାହିଁ, ଆଉ କଣ?" ଅମନ ମାନିଗଲା, କାହିଁକି ନା ସେ ମନେ ମନେ ଇଶିତାକୁ ଲାଇକ୍ କରୁଥିଲା। ବଟ୍ ସେ କନଫ୍ୟୁଜ ଥିଲା, କାହିଁକି ନା ସେ ଇଶିତାକୁ କେବେ ଦେଖି ମଧ୍ୟ ନଥିଲା। ସେ ବାସ୍ ଗୋଟେ ଥର ଦେଖିବା ପାଇଁ ଚାହୁଁଥିଲା। ସେଇଥିପାଇଁ ଏତେ ଜିଦି କରୁଥିଲା ଫଟୋ ଦେ ବୋଲି। କିନ୍ତୁ ଇଶିତା କେବେ ଅମନକୁ ଫଟୋ ମାଗେ ନାହିଁ, କାହିଁକି ନା ଇଶିତା ଅମନର ପ୍ରୋଫାଇଲରେ ତାକୁ ଦେଖି ସାରିଥିଲା। ଆଉ ସେତିକି ବେଳେ ଅମନ ଇଶିତାକୁ ପଚାରିଲା, "ହଉ କହ, ତତେ କଣ ବର୍ଥଡେ ଗିଫ୍ଟ ଦରକାର?" ଇଶିତା କହିଲା, "କିଛି ଗୋଟେ ବଡ ଜିନିଷ ଆଣିବୁ, କଣ ପାଇଁ ନା ତୁ ତ ଡଲାରରେ କମଉଛୁ।" ଅମନ କହିଲା, "ଓଫୋ, ତୁ ତ ସବୁବେଳେ ସେମିତି କହିଲୁ। ମୋର ଜଏନିଂ ଅଛି, ଗଲେ କରିବି, ସେତେବେଳେ ବଡ ବଡ ଜିନିଷ ଦେବି, ମାଗିବୁ, ହେଲା?" ଇଶିତା କହିଲା, ହଁ, ସିଓର। ଅମନ କହିଲା, "ଯଦି ମୁଁ ଜଏନ୍ ନ କରେ?" ଇଶିତା ପଚାରିଲା, "କଣ ପାଇଁ?" ଅମନ କହିଲା, "ମୁଁ ସେପଟେ ୟୁଏସ୍ ପଳେଇଲେ ମୋ ସାଙ୍ଗର ଏପଟେ ଯଦି ବାହାଘର ହେଇଯାଏ?" ଇଶିତା ଦୁଃଖ ମନରେ କହିଲା, "ହଁ ୟାର, ମୋ ଘରେ ତ ଖୋଜୁଛନ୍ତି କରିବେ ବୋଲି।" ଅମନ ପଚାରିଲା, "ତୁ କଣ ଚାହୁଁନୁ କି?" ଇଶିତା ମଜାରେ କହିଲା, "ମୁଁ ଚାହିଁଲେ କଣ ହବ, ତୁ ତ ହଁ କହୁନୁ।" ଗୋଟେ ସେକେଣ୍ଡ ପାଇଁ ଅମନ ଚୁପ୍ ହେଇଗଲା। ତାପରେ ଇଶିତା ଟପିକ ଚେଞ୍ଜ କରିବା ପାଇଁ ହସିଲା ଜୋର ଜୋର ସେ। କିନ୍ତୁ ଅମନ ଭାବୁଥିଲା କି ଇଶିତା ବି ତାକୁ ଲାଇକ୍ କରେ ବୋଲି, କିନ୍ତୁ ସେ କନଫର୍ମ ନଥିଲା। ଇଶିତା ହସି ହସି କହିଲା, "ଏବେ କହ, ମୋ ପାଇଁ କଣ ଗିଫ୍ଟ ଆଣିବୁ?" ଅମନ ଚିଡେଇବା ପାଇଁ କହିଲା, "ନା, ମୁଁ ଆସିବିନି। ଯିଏ ମତେ ଫଟୋ ଦବନି ତା ସାଙ୍ଗେ ମୁଁ ମିଶିବା ପାଇଁ ଯିବିନି। ଯିଏ ମତେ ଫଟୋ ଦବ ମୁଁ ତା ସାଙ୍ଗେ ମିଶିବି।" ଇଶିତା ହସି ହସି କହିଲା, "ଏବେ କହ, ମୋ ପାଇଁ କଣ ଗିଫ୍ଟ ଆଣିବୁ?" ଇଶିତା ରାଗି ଯାଇ କହିଲା, "ହଉ ଠିକ ଅଛି, ନ ଆସ।" ଏମିତି ଦେଖୁ ଦେଖୁ ଇଶିତାର ବର୍ଥଡେ ଆସିଗଲା, କିନ୍ତୁ ଅମନ ଏବେ ଯାଏ କିଛି ବି ଆସିବା ପ୍ଲାନ୍ ଇଶିତାକୁ କହିନଥିଲା। ଇଶିତା ରାତି 12ଟାରେ ଘରେ କେକ୍ କାଟିଲା ଆଉ ପରଦିନ ଇଭିନିଂରେ ତା ସାଙ୍ଗମାନଙ୍କ ସହ ପାର୍ଟି କରିବା ପାଇଁ ପ୍ଲାନ୍ ରଖିଥିଲା। କିନ୍ତୁ ଇଶିତା ଖୁସି ନଥିଲା, ଖାଲି ଫୋନ ଚେକ୍ କରୁଥିଲା। କିନ୍ତୁ ଅମନର ନା କଲ୍ ନା ମେସେଜ କିଛି ଆସୁନଥିଲା। ଏକଦମ ସେ ତା ଫୋନ ରିଙ୍ଗ ହେଲା। ଇଶିତା ଜଲ୍ଦିରେ ଫୋନ ଉଠେଇଲା ଆଉ ସେପଟେ ଅମନ ଥିଲା। ସେ କହିଲା, "ହ୍ୟାପି ବର୍ଥଡେ ମିସ୍ ଇଶିତା।" ଇଶିତା ରାଗିଗଲା ଆଉ କହିଲା, "ତୁ ଫୋନ ରଖ, କିଛି କଥା ହେବା ଦରକାର ନାହିଁ।" ଅମନ କହିଲା, "ଆଚ୍ଛା ହଉ, ଶୁଣ ତ, ମୁଁ କଣ କହୁଛି ତ ଶୁଣ।" ଅମନ ତାକୁ ଡେଲିର ଗୋଟେ କ୍ୟାଫେକୁ ଡାକିଲା, କାହିଁକି ନା ଇଶିତା ଡେଲିରେ ରହୁଥିଲା। ଇଶିତା ପୁରା ଖୁସି ହେଇଗଲା ଆଉ କହିଲା, "ଅମନ, ତୁ ସିରିୟସଲି ଆସିଛୁ?" ଅମନ କହିଲା, "ହଁ, ଇଶିତାର ବର୍ଥଡେ ଆଉ ଅମନ ଆସିବନି?" ତାପରେ ଇଶିତା ଟିକେ ଚିଡେଇବା ପାଇଁ କହିଲା, "ବଟ୍ ତୁ ମତେ ଚିହ୍ନି ପାରିବୁ ତ?" ଅମନ କହିଲା, ଲୋଲ, ତୁ ତ ମତେ ଜାଣିଛୁ ନା, ତ ବସ୍। ଅମନ ଦେଇଥିବା ଆଡ୍ରେସରେ ଇଶିତା ଆସିଗଲା ଆଉ ଦେଖିଲା ଅମନ ତା ବର୍ଥଡେ ପାଇଁ ଡେକୋରେଟ କରେଇଛି ଆଉ କେକ୍ ମଧ୍ୟ ଅଛି। ଇଶିତା ସିଧା ଅମନ ପାଖକୁ ଗଲା ଆଉ ତାକୁ ହଗ୍ କଲା। ଅମନ ତ କିଛି ଜାଣି ପାରିଲାନି। ଟିକେ ପରେ କହିଲା, "ଆଚ୍ଛା, ତ ଇଏ ହେଉଛି ବର୍ଥଡେ ଗର୍ଲ। ଫାଇନାଲି ଦର୍ଶନ ମିଳିଲା।" ଇଶିତା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ଅମନ ତାକୁ ଗୋଟେ ମିନିଟ ଯାଏଁ ଦେଖି ରହିଗଲା। ଇଶିତା କହିଲା, "ହଁ, ଇଏ ହେଉଛି ବର୍ଥଡେ ଗର୍ଲ ଇଶିତା।" ତାପରେ ସେମାନେ କେକ୍ କାଟିଲେ ଆଉ ଅମନ ଗିଫ୍ଟ ଦେଲା। ଇଶିତା ପଚାରିଲା, "ୟା ଭିତରେ କଣ ଅଛି?" ଅମନ କହିଲା, "ଖୋଲିକି ଦେଖ।" ଇଶିତା ଖୋଲିକି ଦେଖିଲା ତ ଗୋଟେ ସୁନ୍ଦର ଡାଇମଣ୍ଡ ରିଙ୍ଗ ଥିଲା। ଆଉ ଠିକ ସେତିକି ବେଳେ ଅମନ କହିଲା, "ଇଶିତା, will you marry me?" Ishita ବହୁତ ହି ଖୁସି ହେଇଗଲା। ସେ ଅମନକୁ ଚାହୁଁ ତ ଥିଲା, ବଟ୍ ଏକ୍ସପେକ୍ଟ କରିନଥିଲା ଅମନ ଏମିତି ତାକୁ କେବେ ପ୍ରପୋଜ ବି କରିଦବ ବୋଲି। ତାପରେ ଇଶିତା କିଛି କହିଲାନି ତ ଅମନ ଭାବିଲା ଇଶିତା ବୋଧେ ମନା କରୁଛି। ଆଉ ଠିକ ସେତିକି ବେଳେ ଇଶିତା ରିଙ୍ଗଟା ଅମନକୁ ଦେଲା ଆଉ କହିଲା, "ପିନ୍ଧେଇବୁ ବି ୟାକୁ ନା ନାହିଁ?" ଅମନ ଖୁସି ହେଇଗଲା, ଖୁସି ଖୁସି ରିଙ୍ଗ ପିନ୍ଧେଇ ଦେଲା। ଇଶିତା ଷ୍ଟିଲ୍ ବିଲିଭ କରିପାରୁନଥିଲା କି ଅମନ ଅର୍ଲି ମର୍ଣ୍ଣିଂରୁ ଡ୍ରାଇଭ୍ କରି ଡେଲି ଆସିଲା, ଦେନ୍ ଏ ସବୁ ଆରେଞ୍ଜମେଣ୍ଟ କରିଲା ଆଉ ଇଶିତା ଯେ ତାକୁ ରାଗୁଥିଲା ଫୋନ କରିକି ବର୍ଥଡେ ୱିଶ କରିନି ବୋଲି। ତାପରେ ଅମନ ୟମୁନା ନଗର ତା ଘରକୁ ବାପସ ପଳେଇଗଲା ଆଉ ତା ଘରେ ଜଣେଇଲା ଇଶିତା କଥା। ତା କଜନ୍ସ ମାନେ ତ ବହୁତ ହି ଖୁସି ହେଇଗଲେ ଆଉ ଘରେ ମଧ୍ୟ ରାଜି ହେଇଗଲେ। କହିଲେ ଇଶିତାର ମା ବାପାଙ୍କ ସହ କଥା ହେଇ ଶାଦିର ଡେଟ୍ ଫିକ୍ସ କରିବା ପାଇଁ, କାହିଁକି ନା ଅମନ ମ୍ୟାରେଜ କରିକି ଡାଇରେକ୍ଟ ଯାଇ ଜବ୍ ଜଏନ୍ କରିବ ବୋଲି ଭାବୁଥିଲା। ସେପଟେ ଇଶିତା ଇଭିନିଂରେ ତା ସାଙ୍ଗମାନଙ୍କ ସହ ପାର୍ଟି କଲା ପରେ ତା ଘରେ ଅମନ ବିଷୟରେ କହିଲା। ଫାଷ୍ଟ ତ ସମସ୍ତେ ମନା କରିଦେଲେ, କିନ୍ତୁ ପରେ କହିଲେ ଅମନକୁ ମିଶିଲା ପରେ ହିଁ ଆମେ ଯାହା କହିବୁ। ଇଶିତା ଅମନକୁ ତା ଘରକୁ ଡାକିଲା। ଇଶିତାର ବାପା ଅମନକୁ ପସନ୍ଦ କଲେ, କାହିଁକି ନା ଅମନର ଜବ୍ ହେଇଯାଇଥିଲା ଆଉ ଅମନ ମଧ୍ୟ ଭଲ ପିଲା ଥିଲା। ଇଶିତାର ଫ୍ୟାମିଲି ଅମନ ଘରକୁ ଯାଇଥିଲେ ଆଉ ସେଠାରେ ଦି ଫ୍ୟାମିଲି ମିଶି ଡେଟ୍ ଫିକ୍ସ କରିଲେ ଆଉ 10 ଦିନରେ ତାଙ୍କ ବାହାଘର ହେଇଗଲା। ବାହାଘର ପରେ ଇଶିତା ଆଉ ଅମନ ଦି ଜଣ ୟୁଏସ୍ ପଳେଇଲେ, କିନ୍ତୁ ସେମାନେ ଗୋଟେ ନୂଆ ଘରକୁ ଗଲେ, ଅମନର ଭାଇ ଘରକୁ ନୁହଁ। ଅମନର ଭାଇ ତା ପାଇଁ ଗୋଟେ ନୂଆ ଘର ରେଣ୍ଟରେ ନେଇଯାଇଥିଲେ, କାହିଁକି ନା ତାର ଛୋଟ ଭାଇ ଭାଉଜ ଆସିବେ ବୋଲି। ଏମିତି ଭାବରେ ଅମନ ଆଉ ଇଶିତା ଖୁସିରେ ରହିଲେ। ଆଉ ଇଏ ଥିଲା ଅମନର ups and down love story.